ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ନିଜକୁ ଥାନା ଅଧିକାରୀ ପରିଚୟ ଦେଲେ, ଟଙ୍କା ମାଗିଲେ। ସାଇବର ଠକେଇର ଏକ ନୂଆ ଫଣ୍ଡା ସାମ୍ନାକୁ ଆସିଛି। ଅଜଣା ନମ୍ବରରୁ ଫୋନ କଲେ, ଉଦଳା ଥାନା ଆଇଆଇସି କହି 5000 ଟଙ୍କା ମାଗିଥିବା ଅଭିଯୋଗ। ସାଇବର ଠକାମି ନା ପ୍ରାଙ୍କ କଲ୍, ତଦନ୍ତ କରୁଛି ପୁଲିସ। ପୁରୀରେ ମାତିଛନ୍ତି ପାଣି ମିଟର ଚୋର। ରାତି ଅଧରେ ଗଳିକୁ ଗଳି ବୁଲୁଛନ୍ତି, କାଢି ନେଉଛନ୍ତି ପାଣି ମିଟର। ପୁରୀ ତଳମାଳି ସାହିରୁ ଆସିଲା ସିସିଟିଭି କ୍ୟାମେରାର ଚିତ୍ର। ପୂର୍ବରୁ ବି ହୋଇଛି ଅନେକ ବାର ଅଭିଯୋଗ, ଧରିପାରୁନି ପୁଲିସ। କଳାହାଣ୍ଡି ଜିଲ୍ଲାରେ ଧରାପଡ଼ିଲେ ବାଇକ୍ ଚୋରି ଗ୍ୟାଙ୍ଗ। ଜବତ ହେଲା 44ଟି ଚୋରି ମୋଟରସାଇକେଲ। ଗଲା କିଛି ଦିନ ହେଲା ଅଞ୍ଚଳରେ ବଢ଼ି ଚାଲିଥିଲା ବାଇକ୍ ଚୋରି ଘଟଣା। ଅଭିଯୁକ୍ତମାନେ ଆଖପାଖ ଜିଲ୍ଲାରୁ ଗାଡ଼ି ଚୋରି କରି ଗାଁ ଗହଳିରେ ବିକୁଥିବା ଅଭିଯୋଗ। ଲାଗିପାରୁନି ମନ୍ଦିର ଚୋରିରେ ଲଗାମ। ବେଫିକର ହୋଇ ଆସୁଛନ୍ତି, ଚୋରି କରି ଫେରାର ମାରୁଛନ୍ତି ଲୁଟେରା। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅଞ୍ଚଳର ଦୁଇଟି ମନ୍ଦିରରୁ ଚୋରି। ତାଲା ଭାଙ୍ଗି ପୋଛିନେଲେ ଟଙ୍କା ଅଳଙ୍କାର। ଖୋର୍ଦ୍ଧା ବନମାଳୀପୁରରେ ବି ମନ୍ଦିରରୁ ଲୁଟ୍ ଅଭିଯୋଗ। ସୋରରେ ଗଲା 5 ଦିନ ହେଲାଣି ଚାଲିଛି ସିରିଜ ଲୁଟ୍। ମଝି ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରୁଛି ପ୍ରଶାସନ। କୃଷ୍ଣପ୍ରସାଦ ବ୍ଲକର ଗଡ ଜେଟି ପାଖ ଚିଲିକାରୁ ଚାଲିଛି ଘେରି ଉଚ୍ଛେଦ। ଅଞ୍ଚଳରେ ପ୍ରବଳ ମାତ୍ରାରେ ବେଆଇନ ଚିଙ୍ଗୁଡ଼ି ଘେରି କରାଯାଇଥିବା ନେଇ ଥିଲା ଅଭିଯୋଗ। 920 ଏକରରୁ ଅଧିକ ଜାଗାରେ ଘେରି ଉଚ୍ଛେଦ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବେଦାନ୍ତ ପମ୍ପ ହାଉସ୍ ସବଷ୍ଟେସନରୁ ଲୁଟ୍ ଘଟଣା। ଧରାପଡ଼ିଲେ 5 ଅଭିଯୁକ୍ତ। 8 ଦିନ ତଳେ ହୋଇଥିଲା ଚୋରି। ଅଭିଯୁକ୍ତଙ୍କଠାରୁ 10 ଲକ୍ଷ ଟଙ୍କାର ତମ୍ବା ତାର ସହିତ 2.5 ଲକ୍ଷ ଟଙ୍କା ଜବତ। ଲୁଟ୍ର ଲିଙ୍କ ଛତିଶଗଡ଼ ଯାଏ ଲମ୍ବିଥିବା ପୁଲିସର ଅନୁମାନ। ଆସିବା ଖବର ଭିତରକୁ। ନିଜକୁ ଥାନା ଅଧିକାରୀର ପରିଚୟ ଦେଇ ଟଙ୍କା ମାଗିଲେ। ଅଜଣା ନମ୍ବରରୁ ଫୋନ କରି ଟଙ୍କା ମାଗୁଛନ୍ତି ଠକ। ସାଇବର ଠକେଇର ଏକ ନୂଆ ଫଣ୍ଡା ସାମ୍ନାକୁ ଆସିଛି। ଉଦଳା ଥାନା ବାଉଁଶପାଳ ଗାଁର ସତ୍ୟବାନ ନାୟକଙ୍କୁ ଏକ ଅଜଣା ନମ୍ବରରୁ ଫୋନ ଆସିଲା। ଫୋନ କରିଥିବା ବ୍ୟକ୍ତି ନିଜକୁ ଉଦଳା ଥାନା ଅଧିକାରୀର ପରିଚୟ ଦେଲେ। ତାପରେ ଜଣେ କନେଷ୍ଟବଳଙ୍କ ଶରୀର ଅସୁସ୍ଥ ଥିବା ଏବଂ ତାଙ୍କ ପାଇଁ 5000 ଟଙ୍କାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଏଭଳିକି ଟଙ୍କା ନ ଦେଲେ ତାଙ୍କର ମୃତ୍ୟୁ ହୋଇପାରେ ବୋଲି ସେ ଫୋନ କଲେ ସତ୍ୟବାନଙ୍କୁ କହିଥିଲେ। ଏହାପରେ ଏକ କ୍ୟୁଆର୍ କୋଡ୍ ପଠାଇ ତୁରନ୍ତ ସେଥିରେ ଟଙ୍କା ପଠାଇବାକୁ କହିଥିଲେ। ସନ୍ଦେହ ହେବାରୁ ସତ୍ୟବାନ ହଁ କରି ଫୋନ ରଖିବା ପରେ ତୁରନ୍ତ ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏହା ସାଇବର ଠକାମି ନା ପ୍ରାଙ୍କ କଲ୍, ତାହା ତଦନ୍ତ ପରେ ସ୍ପଷ୍ଟ ହେବ।
ସତ୍ୟବାନ, ଆଉ ମୁଁ ଥାନାରୁ କହୁଥିଲି। ଆଉ ତମେ ଇଏ, ମୁଁ କହିଲି କେଉଁ ଥାନାରୁ? ନା ଥାନାରୁ କହୁଥିଲି, ସାର୍ କହୁଥିଲି। ମୁଁ କହିଲି ଠିକ୍ ଅଛି, କୁହନ୍ତୁ। ନା ଥାନାରୁ। ମୁଁ କହିଲି ସାର୍ କେଉଁ ସାର୍ କହୁଥିଲେ? ନା ଆଇଆଇ ସାର୍ କହୁଥିଲେ। ମୁଁ କହିଲି ହଁ ସାର୍, ଠିକ୍ ଅଛି, କୁହନ୍ତୁ। ନା ଟିକେ ଅର୍ଜେଣ୍ଟ ଦରକାର ଥିଲା। ମୁଁ କହିଲି ସାର୍ କ'ଣ ଦରକାର ଥିଲା? ନା ଏମିତି ଆପଣ ଟିକେ 5000 ଟଙ୍କା ଟିକେ ପଠାନ୍ତୁ, ମୁଁ ସ୍କାନ୍ ପଠାଉଛି, ସ୍କାନ୍ କୋଡ଼୍ ପଠାଉଛୁ, ଆଉ 5000 ଟଙ୍କା ଟିକେ ପଠାନ୍ତୁ, ଆଉ ଟିକେ ଅର୍ଜେଣ୍ଟ ଦରକାର ଅଛି, କନେଷ୍ଟବଳ ଗୋଟେ ମାନେ ଆକ୍ସିଡେଣ୍ଟାଲି ମାନେ ଆକ୍ସିଡେଣ୍ଟରେ ହେଇଛି ଆଉ ହସ୍ପିଟାଲରେ ସେ ଅଛି, ଟିକେ ଶୀଘ୍ର ଟିକେ ପଠାଅ, ମୁଁ ଯାଇ କେସ୍ ଦେଉଛି ତୁମକୁ। ମୁଁ କହିଲି, ମୁଁ ସେତେବେଳେ ଜାଣିଗଲିଣି ଯେ ସିଏ ବନ ଆକ୍ଚୁଆଲି ସାର୍ ନୁହନ୍ତି। ମୁଁ ପଚାରିଲି ଆଉ ଥରେ ଯେ ଆପଣ ବନମାଳୀ ସାର୍ କହୁଥିଲେ ନା? ହଁ। ଆଉ ତାପରେ କହିଲେ ଆଉ ଏମିତି ଇଏ ତୁମେ ଟିକେ ଶୀଘ୍ର ଟିକେ ପଠାଅ। ତାପରେ ମୁଁ ତାପରେ ଟିକେ ସମୟ ଛାଡ଼ି ଦେଇକି ତାପରେ ମୁଁ କହିଲି ହଉ ଠିକ୍ ଅଛି, ଆପଣ ସ୍କାନ୍ କୋଡ଼୍ଟା ଟିକେ ପଠାନ୍ତୁ ତାହେଲେ। ଆଉ ଦେଇକି ପଠାଇ ସାରିଲା ପରେ ତାପରେ ପୁଣି ଆଉ ଥରେ ଦେଇକି ମୁଁ କହିଲି, ପଚାରିଲି ଆପଣ ସାର୍ କେଉଁଠି ଅଛନ୍ତି? ଦେଇକି ସିଏ ଆକ୍ଚୁଆଲି ପ୍ରପର୍ ଡିଟେଲ୍ସ ଦେଉନାହିଁ।
ପୁରୀରେ ମାତିଛନ୍ତି ପାଣି ମିଟର ଚୋର। ରାତି ଅଧରେ ଚୋରି କରି ନେଉଛନ୍ତି ପାଣି ମିଟର। ପୁରୀ ତଳମାଳି ସାହିରେ ପାଣି ମିଟର ଚୋରି କରୁଥିବା ସମୟରେ ସିସିଟିଭି କ୍ୟାମେରାରେ କଏଦ ହୋଇଛି ଚୋରି ବେଳର ଦୃଶ୍ୟ। ଜଣେ ଯୁବକ ବିଳମ୍ବିତ ରାତିରେ ଅତି ଚତୁରତାର ସହିତ ଆସି ଲୋକମାନଙ୍କ ଦୁଆରେ ଲାଗିଥିବା ପାଣି ମିଟର ଚୋରି କରୁଥିବା ଦେଖିବାକୁ ମିଳିଛି। ତୁରନ୍ତ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି ଜୋର ଧରିଛି। ଆଜି ଦେଶବ୍ୟାପୀ ଔଷଧ ଦୋକାନ ଗୁଡ଼ିକ ବନ୍ଦ ରହିଛି। ଏହାର ପ୍ରଭାବ ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଔଷଧ ଦୋକାନ ବନ୍ଦର ପ୍ରଭାବ ନୟାଗଡ଼ରେ ବି ଦେଖିବାକୁ ମିଳିଛି। ଏହାର ପ୍ରଭାବ ଜିଲ୍ଲା କେମିଷ୍ଟ୍ରି ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ବନ୍ଦ ପାଳନ ଆହ୍ୱାନ ଦିଆଯାଇଥିବା ବେଳେ ଏହାକୁ ପାଳନ କରିଛନ୍ତି ସମସ୍ତ ଖୁଚୁରା ବ୍ୟବସାୟୀ। ଅନଲାଇନ ବ୍ୟବସାୟ ଯୋଗୁଁ କେବଳ ଯେ ବ୍ୟବସାୟୀ କ୍ଷତିଗ୍ରସ୍ତ ହୋଇଛନ୍ତି ତା ନୁହେଁ, ବରଂ ଲୋକମାନେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ତାଛଡ଼ା ଅନଲାଇନରେ ଯେଉଁଭଳି ଡିସକାଉଣ୍ଟ ଦିଆଯାଉଛି, ସେଥିରୁ ଔଷଧର ମାନ ନେଇ ପ୍ରଶ୍ନ ଉଠିଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯାଜପୁରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ଔଷଧ ଦୋକାନରେ ତାଲା ଝୁଲୁଛି ଏବଂ ଔଷଧର ଅନଲାଇନ ବିକ୍ରୟ ବନ୍ଦ କରିବା, କର୍ପୋରେଟ ସଂସ୍ଥା ଦ୍ୱାରା ଗଭୀର ରିହାତି ବନ୍ଦ କରିବା ଏବଂ ନକଲି ଔଷଧକୁ ବଜାରରୁ ଏଡ଼ାଇବା ଆଦି ଦାବିରେ ବନ୍ଦ ହୋଇଛି। ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଭୋଟ ପଡ଼ିଛି। କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଭୋଟ ଗ୍ରହଣ କରାଯାଇଛି। କପ୍ତିପଦା ବ୍ଲକ କନଫରେନ୍ସ ହଲରେ ଏହି ଭୋଟିଂ ପ୍ରକ୍ରିୟା ନିୟମାନୁଯାୟୀ ସମ୍ପନ୍ନ ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୂଚନା ମୁତାବକ, ଜଡ଼ିଦା ପଞ୍ଚାୟତର ସରପଞ୍ଚ ମିନତୀ ମଢେଇଙ୍କ ବିରୋଧରେ ଗତ ଡିସେମ୍ବର ମାସରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ନିଷ୍ପତ୍ତି ହୋଇଥିଲା। ପରେ ସରପଞ୍ଚ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପରେ ଭୋଟ ପ୍ରକ୍ରିୟା ଉପରେ ସ୍ଥଗିତାଦେଶ ଜାରି ହୋଇଥିଲା। ପରବର୍ତ୍ତୀ ନିର୍ଦ୍ଦେଶ ପରେ ଆଜି ପୁଣି ଥରେ ଅନାସ୍ଥା ଭୋଟ ଅନୁଷ୍ଠିତ ହୋଇଛି। ଭୋଟିଂ ସମୟରେ କୌଣସି ଅପ୍ରିୟ ପରିସ୍ଥିତି ନ ସୃଷ୍ଟି ହେବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବେଦାନ୍ତ ପମ୍ପ ହାଉସ ସବ୍ ଷ୍ଟେସନରୁ ଲୁଟ୍ ଘଟଣା। ଧରାପଡ଼ିଛନ୍ତି 5 ଜଣ ଅଭିଯୁକ୍ତ। ଜବତ ହେଲା ଲକ୍ଷାଧିକ ଟଙ୍କାର ତମ୍ବା ତାର। ଗଲା 8 ଦିନ ତଳେ ତିନୋଟି ଟ୍ରାନ୍ସଫର୍ମରରୁ 30 ଲକ୍ଷ ଟଙ୍କାରୁ ଅଧିକ ତମ୍ବା ତାର ଚୋରି ହୋଇଥିଲା। ଏହି ଘଟଣାରେ ତମ୍ବା ତାର ଚୋରି ହୋଇ ଏକ ଟାଟା ଏସି ଗାଡ଼ିରେ ଚୋରାଚାଲାଣ ହେଉଥିବା ବେଳେ ପୁଲିସ ଚଢ଼ାଉ କରି ଜବତ କରିଥିଲା। ଅଭିଯୁକ୍ତଙ୍କ ଠାରୁ 480 କେଜିର ତମ୍ବା ତାର, ଯାହାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ, ତାହା ଜବତ ହୋଇଛି। ଏହା ସହିତ 2,50,000 ନଗଦ ରାଶି ବି ଜବତ ହୋଇଛି। ଏହି ଘଟଣାରେ 5 ଜଣ ଗିରଫ ହୋଇଥିବା ବେଳେ ଏମାନଙ୍କ ଠାରୁ ଚୋରାରେ କିଣୁଛନ୍ତି ବା କିଣୁଥିବା ଜଣଙ୍କୁ ବଲାଙ୍ଗୀରରୁ ଗିରଫ କରାଯାଇଛି। ଏହି ଘଟଣାରେ ଆହୁରି କିଛି ଲୋକ ମଧ୍ୟ ସମ୍ପୃକ୍ତ ଥିବାରୁ ପୋଲିସର ତଦନ୍ତ ଜାରି ରହିଛି। ଧରାପଡ଼ିଥିବା ଅଭିଯୁକ୍ତମାନେ ଛତିଶଗଡ଼ ଅଞ୍ଚଳର। ଏଣୁ ଏଠୁ ଚୋରି କରି ନେଇ ଛତିଶଗଡ଼ରେ ବିକ୍ରି କରୁଥିବା ଲିଙ୍କ ସନ୍ଦେହ କରୁଛି ପୁଲିସ। ଧରାପଡ଼ିଲା ବାଇକ୍ ଚୋରି ଗ୍ୟାଙ୍ଗର 6 ଜଣ ସଦସ୍ୟ ଧରାପଡ଼ିଛନ୍ତି, ପୋଲିସ ହେଫାଜତରେ ଅଛନ୍ତି। ଜବତ ହୋଇଛି 44ଟି ମୋଟରସାଇକେଲ। କଳାହାଣ୍ଡି ପୁଲିସକୁ ଏ ବଡ଼ ସଫଳତା। ଜିଲ୍ଲାରେ ଦିନକୁ ଦିନ ଯେଭଳି ଭାବରେ ବାଇକ୍ ଚୋରି ଘଟଣା ବଢ଼ି ଚାଲିଛି, ତାର ପର୍ଦ୍ଦାଫାଶ କରିଛି ପୁଲିସ। ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ପୁଲିସ ମୋଟ 44ଟି ଚୋରି ବାଇକ୍ ଜବତ କରିଛି। କିଛି ଦିନ ହେବ ଧର୍ମଗଡ଼ ସବ୍ ଡିଭିଜନ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରୁ କ୍ରମାଗତ ଭାବରେ ବାଇକ୍ ଚୋରି ହେଉଥିବା ନେଇ ଅଭିଯୋଗ ଆସୁଥିଲା। ମେ ମାସ 13 ତାରିଖରେ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଏନେଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ତଦନ୍ତ କରାଯାଇଥିଲା। ଧରାପଡ଼ିଥିବା ଗ୍ୟାଙ୍ଗର ସଦସ୍ୟମାନେ କେବଳ ଜିଲ୍ଲା ନୁହେଁ, ବରଂ ଆଖପାଖ ଜିଲ୍ଲାରୁ ବି ବାଇକ୍ ଚୋରି କରିନେଇ ନକଲି କାଗଜପତ୍ର ଜରିଆରେ ଗ୍ରାମାଞ୍ଚଳମାନଙ୍କରେ ବିକ୍ରି କରୁଥିଲେ। ଏହି ରାକେଟରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ କରୁଛି ପୁଲିସ।
ରିପୋର୍ଟ ହେଲା। ରିପୋର୍ଟ ହେଲା ପରେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ ଆମର ଜୁନାଗଡ଼ PS under the direction of SDPO Dharamgarh ଜଣ ଲୋକ ଆରେଷ୍ଟ କରେଛି और ଫର୍ଦର ଇଣ୍ଟରୋଗେସନ କରିଲା ପରେ ସେ କନଫେସ୍ କରିଥିଲା और ବାକି ଯତଟା ପୂର୍ବ ସେମାନେ ଚୋରି କରିଥିଲା ପୂର୍ବରୁ, 13 ତାରିଖ ପୂର୍ବରୁ ଯତଟା ଚୋରି କରିଥିଲା ବିଭିନ୍ନ ଥାନାରେ ଧରମଗଡ଼ ସବ୍ ଡିଭିଜନରେ, ଜୁନାଗଡ଼, କୋକସରା, ଧରମଗଡ଼, ଗୋଲମୁଣ୍ଡା और ରାମପାନି ଥାନାରେ ବିଭିନ୍ନ ଜାଗାରେ ଚୋରି କରିଥିଲା और ସେ ହିସାବରେ ଇନଭେଷ୍ଟିଗେସନରେ ଜଣା ପଡ଼ିଛି ଟୋଟାଲ 44 ବାଇକ୍ ସେମାନେ ଚୋରି କରିଛି और ତିନି ଜଣ ମିଶିକି ଚୋରି କରିଛି और ବାକି ତିନି ଜଣ ଯାହା ଅଛି ରିସିଭ୍ କରିଛି और ସେ ହିସାବରେ ଆମେ ଟୋଟାଲ 44 ବାଇକ୍ସ ରିକଭରି କରିଛୁ।
ଜୀବନ ନେଉଛି ଦୁର୍ଘଟଣା। ଗୋଟିଏ ପରେ ଗୋଟିଏ ଦୁର୍ଘଟଣାର ସାମ୍ନା କରୁଛନ୍ତି ଲୋକେ। ଗଞ୍ଜାମ ବୀରପୁର ଗାଁ ନିକଟରେ ମଧ୍ୟ ଦୁର୍ଘଟଣା ହୋଇଛି। ସ୍କୁଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ହଂସପୁର ଗାଁର ରଘୁନାଥ ପ୍ରଧାନ। ଗୁରୁତର ଜଣକ ହେଉଛନ୍ତି ହୁମ୍ବର ଗାଁର ଯୋଗେନ୍ଦ୍ର ଦାସ। ଯୋଗେନ୍ଦ୍ରଙ୍କ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଲୁଟେରାଙ୍କୁ ଭୟ ନାହିଁ। ଦିନ ପରେ ଦିନ ବିତୁଛି, କିନ୍ତୁ ଲୁଟେରାଙ୍କୁ ଧରି ପାରୁନି ପୋଲିସ। ସବୁଆଡେ ଦେଖିବାକୁ ମିଳୁଛି ମନ୍ଦିର ଚୋରିର ଦୃଶ୍ୟ। ଭୁବନେଶ୍ୱର କମିଶନରେଟ ପୁଲିସ ଅଧୀନ ବାଲିପାଟଣା ଥାନା ବନମାଳୀପୁର ଫାଣ୍ଡି ଅଞ୍ଚଳ ପାଲଟିଛି ଚୋରଙ୍କର ପେଣ୍ଠସ୍ଥଳୀ। ଦେଉଳଧରପୁର ସ୍ଥିତ ବୁଦ୍ଧିକେଶ୍ୱର ମନ୍ଦିରରୁ ଗତକାଲି ରାତିରେ ନଗଦ ଟଙ୍କା ସହିତ ବହୁ ପରିମାଣରେ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିର ହୁଣ୍ଡି ବାକ୍ସରୁ ନଗଦ 13,000 ଟଙ୍କା, ଦୁଇଟି ବଡ଼ ପିତ୍ତଳ ଘଣ୍ଟି, ଦୁଇଟି ବଡ଼ ପିତ୍ତଳ ଥାଳି, ଦୁଇଟି ଢାଳ, ଗୋଟିଏ ପିତ୍ତଳ ବାଲ୍ଟି ସହିତ ଭୋଜି ଭାତରେ ବ୍ୟବହୃତ ସମସ୍ତ ବାସନ ଚୋରି ହୋଇଥିବାର ମଧ୍ୟ ଅଭିଯୋଗ ହୋଇଛି। ଆଜି ସକାଳୁ ମନ୍ଦିର ପୂଜକ ପୂଜା କରିବାକୁ ଆସି ଚୋରି ହୋଇଥିବା ଦେଖି ପୁଲିସରେ ଜଣାଇଥିଲେ। ଗତକାଲି ବି ବନମାଳୀପୁର ବଜାର ବାସୁଦେବ ଜୁଏଲାରୀରୁ ବଡ଼ ଧରଣର ଲୁଟପାଟ ହୋଇଥିଲା। ଦୁର୍ବୃତ୍ତମାନେ ସୋରୁମ ଦ୍ୱିତୀୟ ମହଲା ସଟର ତାଡ଼ି ପ୍ରାୟ 7 ଲକ୍ଷ ଟଙ୍କାର 1 ଗ୍ରାମ ଗୋଲ୍ଡ ଇମିଟେସନ ଲୁଟି ନେଇଛନ୍ତି। ପୁଲିସ ହାତରେ ଚୋରି ସମୟର ସିସିଟିଭି ଫୁଟେଜ ଲାଗିଛି। ଏଯାଏଁ କିନ୍ତୁ ଚୋରଙ୍କର ଟେର ପାଉନି ପୁଲିସ। ସ୍ଥାନୀୟ ଅଞ୍ଚଳରୁ ଚୋରି, ଲୁଟ୍, ରାହାଜାନୀର ମାତ୍ରା ବଢୁଥିବାରୁ ଚିନ୍ତାରେ ଅଞ୍ଚଳବାସୀ। ବିପୁଳ ପରିମାଣର କଫ୍ ସିରପ୍ ଜବତ ହୋଇଛି। ଢେଙ୍କାନାଳ ଟାଉନ ଥାନା ପୁଲିସ ଜବତ କରିଛି। ସମ୍ବଲପୁର କଟକକୁ କାର ଚୋରାଚାଲାଣ ବେଳେ ସିନର୍ଜି କଲେଜ ଛକଠାରେ ଧରିଛି ପୁଲିସ। ଜଣକୁ ଅଟକ ରଖି ପଚରାଉଚରା ଜାରି ରହିଛି। କାର ଡିକି ଏବଂ ପଛ ସିଟ୍ ତଳେ ଥିଲା ପେଟି ପେଟି କଫ୍ ସିରପ୍। ତେବେ କେତେ ପରିମାଣର କଫ୍ ସିରପ୍ ବୋତଲ ରହିଛି, ତାର ସଠିକ ତଥ୍ୟ ହିସାବ ପରେ ଜଣାପଡ଼ିବ। ସିନର୍ଜି କଲେଜ ଛକ ଅଞ୍ଚଳରେ ବ୍ୟାପକ ଡ୍ରଗ୍ସ କାରବାର ହେଉଥିବାରୁ ଅଭିଯୋଗ ହୋଇ ଆସୁଛି। ଶହ ଶହ ବେଆଇନ ଚିଙ୍ଗୁଡ଼ି ଘେରିକୁ ଭାଙ୍ଗୁଛି ସ୍ଥାନୀୟ ପ୍ରଶାସନ। ବୋଟ୍ ଉପରେ ଜେସିବି ମେସିନ୍ ସାହାଯ୍ୟରେ ମଝି ଚିଲିକାରୁ ଘେରି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଗଡ଼ଚେଟି ପାଖ ଚିଲିକାରୁ ଚାଲିଛି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ପ୍ରବଳ ମାତ୍ରାରେ ବେଆଇନ ଚିଙ୍ଗୁଡ଼ି ଘେରି କରାଯାଇଥିବା ନେଇ ବହୁ ଦିନ ହେଲାଣି ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗ ପରେ ଏବେ ତତ୍ପରତା ପ୍ରକାଶ କରିଛି ପ୍ରଶାସନ। ଚିଲିକା ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଚିଙ୍ଗୁଡ଼ି ଘେରିଗୁଡ଼ିକୁ ନଷ୍ଟ କରାଯାଉଛି। ଚିଲିକାରୁ ପାଖାପାଖି 920 ଏକରରୁ ଅଧିକ ଚିଲିକା ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବରେ ଘେରି ଉଚ୍ଛେଦ କରାଯାଇଛି। ଉଚ୍ଛେଦ ପ୍ରକ୍ରିୟା ଦ୍ୱିତୀୟ ଦିନରେ ପହଞ୍ଚିଛି। 4 ଦିନ ପର୍ଯ୍ୟନ୍ତ ଏଭଳି ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିବ ବୋଲି ତହସିଲଦାର ସହଦେବ ସାହୁ ସୂଚନା ଦେଇଛନ୍ତି। ସୋନ ନଦୀରୁ ଜେସିବି ଏବଂ ବେଆଇନ ବାଲି ଷ୍ଟକ୍ ସମେତ ଅନେକ ସାମଗ୍ରୀ ଜବତ ହୋଇଛି। ଉଦଳା ଥାନା କୁଚୁଳାଡିହା ପଞ୍ଚାୟତ ସୋନ ନଦୀ ଗୋଡ଼ାଘାଟରେ ବେଆଇନ ବାଲି ଉତ୍ତୋଳନ ଉପରେ ପ୍ରଶାସନ ଚଢ଼ାଉ। ମାଇନିଂ ବିଭାଗ, କପ୍ତିପଦା ଉପଜିଲ୍ଲାପାଳ, ତହସିଲଦାର ବା ଉଦଳା ତହସିଲ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ଏ ସମ୍ପର୍କରେ ସୂଚନା ପାଇ ଘଟଣାସ୍ଥଳରେ ସମସ୍ତେ ଫେରାର ହୋଇଯାଇଥିବା ବେଳେ ଜେସିବି ମେସିନକୁ ଅଟକ ରଖିଛି ମାଇନିଂ ବିଭାଗ। ଘଟଣାକୁ ପ୍ରାୟ 5 ଘଣ୍ଟା ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜେସିବିକୁ ସିଜ୍ କରାଯାଇନଥିବା କିମ୍ବା କୌଣସି ମାମଲା ରୁଜୁ ହୋଇନଥିବା ସୂଚନା ମିଳିଛି। ଏନେଇ ମାଇନିଂ ବିଭାଗର କହିବା କଥା, ଘଟଣାର ତଦନ୍ତ ଚାଲିଛି, କିଛି ବାଲି ଷ୍ଟକ୍ ମଧ୍ୟ ମିଳିଛି। ତଦନ୍ତ ପରେ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ। ଥମିବାର ନାଁ ନେଉନି ଚୋରି, ସୋରରେ ମାତିଛନ୍ତି ଚୋର। ଗତକାଲି ବିଳମ୍ବିତ ରାତିରେ ତଳନଗର ନିକଟରେ ଥିବା ଏକ କଫି ଦୋକାନରୁ 50,000ରୁ ଅଧିକ ଟଙ୍କାର ସାମଗ୍ରୀ, ସିମୁଳିଆ ଥାନା ଚପରପଦା ନିକଟରେ ଥିବା ତାରିଣୀ ମନ୍ଦିରରୁ ଦାନବାକ୍ସ, କିଛି ଗହଣା, ମନ୍ଦିର ନିକଟରେ ଥିବା 5ଟି ଦୋକାନର ଚାବି ଭାଙ୍ଗି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିଥିବା ଜଣାପଡ଼ିଛି। ଏନେଇ ଥାନାରେ ଅଭିଯୋଗ ହେବା ପରେ ଦୁଇଟି ସ୍ଥାନର ପୁଲିସ ଘଟଣାରେ ତଦନ୍ତ ଆରମ୍ଭ କରିଛି। ଗତ 18 ତାରିଖରେ ଅଞ୍ଚଳରୁ ଏକକାଳୀନ 3ଟି ମନ୍ଦିରରୁ ଚୋରି ହୋଇଥିଲା। ବାରମ୍ବାର ଚୋରି ହୋଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।